ସ୍ୱାଗତ। ଆଗାମୀ 48 ଘଣ୍ଟାରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା ରହିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ପ୍ରଭାବରେ 19ରୁ 22 ଯାଏ ବିସ୍ତୃତି ବର୍ଷା ନେଇ ସୂଚନା ମିଳିଛି। ପ୍ରାକ୍ ସୂଚନା ପାଣିପାଗ ବିଭାଗ ତରଫରୁ ମିଳିଛି। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏପଟେ ଦୁର୍ବଳ ହେଲା ଲଘୁଚାପ କ୍ଷେତ୍ର। ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ବର୍ତ୍ତମାନ ସମୟରେ ଯାହା ଯେଉଁ ଲଘୁଚାପ ସକ୍ରିୟ ଥିଲା, ତାହା ବର୍ତ୍ତମାନ ଦୁର୍ବଳ ହେଉଛି ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସମ୍ଭାବନା ଥିଲାବେଳେ 19 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସମ୍ଭାବନା ଥିବା ପୂର୍ବରୁ ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଲଗାତାର ସୂଚନା ମିଳୁଥିଲା ଏବଂ ସେ ଅନୁସାରେ ବର୍ତ୍ତମାନ ଯେଉଁ ଅପଡେଟ୍ ଆପଣ ଦେଖୁଛନ୍ତି, ଆଗାମୀ 48 ଘଣ୍ଟାରେ ଅର୍ଥାତ୍ 19 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସମ୍ଭାବନା ରହିଛି, ଯାହା ପ୍ରଭାବରେ 19ରୁ 22 ଯାଏ ବିସ୍ତୃତ ବର୍ଷାର ଆଶା କରାଯାଉଛି ବର୍ତ୍ତମାନ ସମୟରେ। ଏବଂ ଏଇ ଯେଉଁ ଆସୁଛି ଯେଉଁ ଘୂର୍ଣ୍ଣିବଳୟ, ତାହା ଲଘୁଚାପରେ ପରିଣତ ହେବା ପରେ ବର୍ଷା କରାଇବ, ଯାହା ନିଅଣ୍ଟିଆ ବର୍ଷାର ଭରଣାରେ ସହାୟକ ହେବ ବୋଲି ମଧ୍ୟ ଆଶା ରହିଛି। ନିରୁପମା ବେହେରା ଅଧିକ ଅପଡେଟ୍ ଦେଉଛନ୍ତି ବର୍ତ୍ତମାନ। ନିରୁପମା, ଲଘୁଚାପ କ୍ଷେତ୍ର ଦୁର୍ବଳ ହେଉଛି, ପ୍ରଭାବରେ ବର୍ଷା ଜାରି ରହିଛି। ଅନ୍ୟପଟେ ଆଉ ଏକ ଲଘୁଚାପ ନେଇ ଆଉ ଏକ ଘୂର୍ଣ୍ଣି ମଧ୍ୟ ସୂଚନା ମିଳୁଛି।
ସ୍ୱାତି, ନିଶ୍ଚିତ ପକ୍ଷେ ଆମେ ଯଦି କହିବା, ଗୋଟିଏ ପରେ ଗୋଟିଏ ଲଘୁଚାପ କ୍ଷେତ୍ର ବର୍ତ୍ତମାନ ବଙ୍ଗୋପସାଗରରେ ସୃଷ୍ଟି ହେବା ନେଇ ସୂଚନା ମିଳୁଛି। ଗୋଟିଏ ଲଘୁଚାପ କ୍ଷେତ୍ର ବର୍ତ୍ତମାନ ଦୁର୍ବଳ ହୋଇଥିବା ବେଳେ ଆଉ ଏକ ଘୂର୍ଣ୍ଣିବଳୟ 48 ଘଣ୍ଟା ଭିତରେ ଦାନା ବାନ୍ଧିବ। ଏହାର ପ୍ରଭାବରେ 19 ତାରିଖରେ ଆଉ ଏକ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହେବ। ଫଳରେ 22 ତାରିଖ ଯାଏଁ ପ୍ରବଳ ବର୍ଷା ହେବା ନେଇ ମଧ୍ୟ ସୂଚନା ରହିଛି ଏବଂ ଚଳିତ ଥର ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଆସନ୍ତାକାଲି ଗୋଟିଏ ଦିନ ଛାଡ଼ିଦେଲେ ଆମକୁ ଦେଖିବା 18 ତାରିଖ ଠାରୁ ପୁଣି ଥରେ ରାଜ୍ୟରେ ବର୍ଷାର ବିସ୍ତୃତି ବା ବର୍ଷାର ପ୍ରଭାବ ପଡିବ। ଏବଂ ଯେଉଁ ଲଘୁଚାପ କ୍ଷେତ୍ର ମଧ୍ୟ ରହିଥିଲା, କାଲିର ଲଘୁଚାପ କ୍ଷେତ୍ର ତାହା ଦୁର୍ବଳ ହୋଇଛି। ଏହା ସହିତ ଜଡ଼ିତ ଏକ ଘୂର୍ଣ୍ଣିବଳୟ ଆମେ ଯଦି କହିବା ଏବଂ ଘୂର୍ଣ୍ଣିବଳୟ ଏବଂ ପଶ୍ଚିମା ଝଡ଼ ମଧ୍ୟ ବାୟୁମଣ୍ଡଳରେ ସକ୍ରିୟ ରହିଛି। ତାର ପ୍ରଭାବରେ ମୌସୁମୀ ସକ୍ରିୟ ରହିଥିବାରୁ ଆଜି ପଶ୍ଚିମ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହୋଇଛି। ଆସନ୍ତାକାଲି ମଧ୍ୟ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ରହିବ। 18 ତାରିଖରୁ ପୁଣି ଥରେ ସାରା ରାଜ୍ୟରେ ବର୍ଷାର ବିସ୍ତୃତି ବଢିବ। ସେପଟେ ପାଣିପାଗ ବିଶେଷଜ୍ଞ ଯେଉଁ କଥା କହୁଛନ୍ତି, 19 ତାରିଖରେ ଯେଉଁ ଲଘୁଚାପ କ୍ଷେତ୍ର ହବ, ତାର ପ୍ରଭାବରେ ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା 22 ତାରିଖ ଯାଏଁ ଲାଗି ରହିବ। ଏହାପରେ 24 ତାରିଖ ବେଳକୁ ଆମେ ଯଦି ଆଶା କରିବା, ଆଉ ଏକ ଘୂର୍ଣ୍ଣିବଳୟ ସହ 26 ବେଳକୁ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ରହୁଛି। ବ୍ୟାକ୍ ଟୁ ବ୍ୟାକ୍ ଆମେ ଯଦି ଦେଖିବା, ବଙ୍ଗୋପସାଗରରେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନାକୁ ବଢାଇ ଦେଇଛି, ଯାହାର ପ୍ରଭାବରେ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟକୁ ଭଲ ବର୍ଷା ମିଳିବ ଏବଂ ନିଅଣ୍ଟିଆ ବର୍ଷାର ଭରଣା ହୋଇପାରିବ।
ତ ବର୍ତ୍ତମାନ ସମୟରେ ନିଅଣ୍ଟିଆ ବର୍ଷାର ପୂରଣ ହୋଇପାରିବ ବୋଲି ସୂଚନା ମିଳିଛି। ଅନ୍ୟପଟେ ଯେଉଁ ଲଗାତାର ଲଘୁଚାପ ରାଜ୍ୟରେ ସକ୍ରିୟ ରହିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଲଗାତାର ବର୍ଷା ମଧ୍ୟ ଜାରି ରହିବ, କହିପାରିବା ଜୁଲାଇ ମାସରେ ଏଇ ଯେଉଁ ଲଘୁଚାପ ଶେଷ ନା ପୁଣି ଆଗକୁ ବି ସମ୍ଭାବନା ରହୁଛି? ପାଣିପାଗ ବିଶେଷଜ୍ଞ କଣ କହୁଛନ୍ତି ନିରୁପମା ଏନେଇ?
ଦେଖନ୍ତୁ, ଯେତେବେଳେ ମୌସୁମୀ ଋତୁ ଥାଏ, ମୌସୁମୀ ଋତୁରେ ସାଧାରଣତଃ ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ। ଏହା ଏକ ସ୍ୱାଭାବିକ ପ୍ରକ୍ରିୟା। ଜୁଲାଇ ମାସରେ 4ରୁ 5ଟି ଲଘୁଚାପ କ୍ଷେତ୍ର ବଙ୍ଗୋପସାଗରରେ ଆସିବା ଏକ ସାଧାରଣ ବା ସ୍ୱାଭାବିକ ପ୍ରକ୍ରିୟା। ତେବେ ଆଶା କରାଯାଉଛି ଅଗଷ୍ଟ ମାସରେ ମଧ୍ୟ ଆମେ କହିପାରିବା, ଯେହେତୁ ଯୋଡ଼ା ଶ୍ରାବଣ ମାସ ରହିଛି, ଆମେ କହିପାରିବା ଯାହା ଶ୍ରାବଣ ମାସରେ ମଧ୍ୟ ଭଲ ବର୍ଷା ହୋଇଥାଏ। ଅଗଷ୍ଟ ମାସରେ ବି ଯାହା ଜଣାଯାଉଛି ଭଲ ବର୍ଷା ରହିବାର ସମ୍ଭାବନା ଅଛି। ତେବେ ଆଇଏମଡି ତ ନିଶ୍ଚିତ ପକ୍ଷେ ଜୁଲାଇ 31 ତାରିଖରେ ଅଗଷ୍ଟ ମାସ କିଭଳି ରହିବ, କେତେ ବର୍ଷା ହେବ, ସେ ନେଇ ପ୍ରେଡିକ୍ସନ ବା ଆକଳନ କରିବ। କିନ୍ତୁ ଯାହା ବର୍ତ୍ତମାନ ଜଣାଯାଉଛି, ଅଗଷ୍ଟ ମାସରେ ମଧ୍ୟ ଭଲ ବର୍ଷା ରାଜ୍ୟରେ ହେବ ଏବଂ ଯେଉଁ ନିଅଣ୍ଟିଆ ବର୍ଷା ବର୍ତ୍ତମାନ ରହିଛି ତାର କ୍ଷତିଭରଣା ମଧ୍ୟ ହେବ। ଏଣୁ ଆଶା କରାଯାଉଛି ଜୁଲାଇରେ ଯେଉଁ ଗୋଟିଏ ପରେ ଗୋଟିଏ ଲଘୁଚାପ ବର୍ତ୍ତମାନ ଦେଖିବାକୁ ମିଳୁଛି, ଗୋଟିଏ ଆଜି ଦୁର୍ବଳ ହୋଇଛି, ଆସନ୍ତା 19 ତାରିଖରେ ଆଉ ଗୋଟିଏ ହେବ, 26
ନିରୁପମା, ଯୋଉ ଦୁର୍ବଳ ହୋଇଛି ଲଘୁଚାପ ବର୍ତ୍ତମାନ ସମୟରେ, ତାର ପ୍ରଭାବରେ ମଧ୍ୟ ଓଡ଼ିଶାରେ ବର୍ଷା ସମ୍ଭାବନା ରହୁଛି। କେଉଁ କେଉଁ ଜିଲ୍ଲାକୁ ବିଶେଷ କରି ଆଲର୍ଟ କରାଯାଇଛି?
ଦେଖନ୍ତୁ, ଯୋଉ ଲଘୁଚାପ କ୍ଷେତ୍ରଟି ଦୁର୍ବଳ ହୋଇଛି ତାର ପ୍ରଭାବରେ କିନ୍ତୁ ଆମେ ଯଦି ଦେଖିବା ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଏଣୁ ମୌସୁମୀ ସ୍ୱାଭାବିକ ରହିଛି। ଏହାର ପ୍ରଭାବରେ ବିଶେଷ କରି ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଅଧିକ ବର୍ଷା ହେବା ନେଇ ସୂଚନା ରହିଛି। ଏଣୁ ଆସନ୍ତା 24 ଘଣ୍ଟାରେ ବିଶେଷ କରି ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହା ସହିତ କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ, ବୌଦ୍ଧ, ସୋନପୁର, ଅନୁଗୁଳ, ଦେଓଗଡ଼, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଯେଉଁଭଳି କହୁଥିଲି ପଶ୍ଚିମ ଆଭ୍ୟନ୍ତରୀଣ ତଥା ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ୟେଲୋ ଆଲର୍ଟ ପାଣିପାଗ ବିଜ୍ଞାନ କେନ୍ଦ୍ର ଜାରି କରିଛି। ଆସନ୍ତାକାଲି ମଧ୍ୟ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ରହିବ, କିନ୍ତୁ 18 ବା ଆମେ ଯଦି କହିବା 18 ତାରିଖ ଠାରୁ ପୁଣି ଥରେ ରାଜ୍ୟରେ ବର୍ଷାର ବିସ୍ତୃତି ବଢିବା ସହ ଧୀରେ ଧୀରେ ସାରା ରାଜ୍ୟରେ ବର୍ଷାର ପ୍ରଭାବ ବଢିବାକୁ ଲାଗିବ।
ଧନ୍ୟବାଦ ଅପଡେଟ୍ ପାଇଁ ବର୍ତ୍ତମାନ ନିରୁପମା। ତେବେ ଆଗକୁ ମଧ୍ୟ ଲଘୁଚାପ ସମ୍ଭାବନା ରହିଛି, ଯେହେତୁ ଘୂର୍ଣ୍ଣିବଳୟ ସକ୍ରିୟ ହେବ 48 ଘଣ୍ଟା ମଧ୍ୟରେ, ପରେ ଲଘୁଚାପ ରୂପ ନେବା ପରେ ରାଜ୍ୟରେ ବର୍ଷା ଜାରି ରହିବ 22 ଯାଏ। ଏପଟେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିଲା ରାଜ୍ୟରେ ବର୍ତ୍ତମାନ ସମୟରେ, ତାହା ମଧ୍ୟ ଦୁର୍ବଳ ହେବାରେ ଲାଗିଛି, ଯେଉଁଥିପାଇଁ କି ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ବି ରହୁଛି।